ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ଗରମ ହେଲେ ଜମିଯାଏ? ତାହା କେଉଁ ଜିନିଷ ଯାହା ଗରମ ହେଲେ ଜମିଯାଏ? ଉତ୍ତର ଅଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ମୁଁ ଜଣେ ମଣିଷକୁ ଦୁଇ ଜଣ କରିଥାଏ, ମୁଁ କିଏ? ମୁଁ ଜଣେ ମଣିଷକୁ ଦୁଇ ଜଣ କରିଥାଏ, ମୁଁ କିଏ? ଉତ୍ତର ଆଇନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ଉତ୍ତର ସାପ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ସବୁବେଳେ ତା ମୁହଁକୁ ଭୂଇଁରେ ଘଷୁଥାଏ? ସେ କିଏ ଯିଏ ସବୁବେଳେ ତା ମୁହଁକୁ ଭୂଇଁରେ ଘଷୁଥାଏ? ଉତ୍ତର ଝାଡୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ କୁଆ ଉଡ଼ିପାରେ ନାହିଁ? କେଉଁ କୁଆ ଉଡ଼ିପାରେ ନାହିଁ? ଉତ୍ତର ଠେକୁଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୀପ ଜଳେ ନାହିଁ? କେଉଁ ଦୀପ ଜଳେ ନାହିଁ? ଉତ୍ତର ପାରାଦୀପ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ଆଖିରେ ଦେଖନ୍ତି ନାହିଁ, କାନରେ ଶୁଣନ୍ତି ନାହିଁ ଏବଂ ପାଟିରେ କୁହନ୍ତି ନାହିଁ? କେଉଁମାନେ ଆଖିରେ ଦେଖନ୍ତି ନାହିଁ, କାନରେ ଶୁଣନ୍ତି ନାହିଁ ଏବଂ ପାଟିରେ କୁହନ୍ତି ନାହିଁ? ଉତ୍ତର ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ପରବର୍ତ୍ତୀ ପ୍ରଶ୍ନ, ସୋମବାର ଦିନ ଦୁଇ ଜଣ ଚୋର ଚୋରି କରି ଗୋଟିଏ କାରରେ ଖସି ପଳାଉଥିଲେ। ପୋଲିସ ସେମାନଙ୍କୁ ପିଛା କଲା। ପିଛା କଲା ପରେ ଜଣାପଡ଼ିଲା ଚୋରମାନଙ୍କର କାରଟିର ପଛ ଲାଇଟ୍ ଖରାପ ଥିଲା ଏବଂ ପୋଲିସ ଗାଡ଼ିଟିର ହେଡଲାଇଟ୍ ଖରାପ ଥିଲା। ତେବେ ପୋଲିସ ଚୋରମାନଙ୍କୁ କେମିତି ଧରିଲା? ସୋମବାର ଦିନ ଦୁଇ ଜଣ ଚୋର ଚୋରି କରି ଗୋଟିଏ କାରରେ ଖସି ପଳାଉଥିଲେ। ପୋଲିସ ସେମାନଙ୍କୁ ପିଛା କଲା। ପିଛା କଲା ପରେ ଜଣାପଡ଼ିଲା ଚୋରମାନଙ୍କର କାରଟିର ପଛ ଲାଇଟ୍ ଖରାପ ଥିଲା ଏବଂ ପୋଲିସ ଗାଡ଼ିଟିର ହେଡଲାଇଟ୍ ଖରାପ ଥିଲା। ତେବେ ପୋଲିସ ଚୋରମାନଙ୍କୁ କେମିତି ଧରିଲା? ଉତ୍ତର ସୋମବାର ଦିନ, ଅର୍ଥାତ୍ ଦିନରେ ଲାଇଟ୍ ଆବଶ୍ୟକ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଦିନେ ଜଣେ ଓକିଲ ଏବଂ ତାଙ୍କ ପୁଅର ଆକ୍ସିଡେଣ୍ଟ ହେଲା। ସେମାନଙ୍କୁ ମେଡିକାଲ ନିଆଗଲା। ଡାକ୍ତର ଆସିଲେ ଏବଂ ଓକିଲଙ୍କ ପୁଅକୁ ଦେଖି କହିଲେ, "ଇଏ ତ ମୋ ପୁଅ, କୁହ କେମିତି?" ଦିନେ ଜଣେ ଓକିଲ ଏବଂ ତାଙ୍କ ପୁଅର ଆକ୍ସିଡେଣ୍ଟ ହେଲା। ସେମାନଙ୍କୁ ମେଡିକାଲ ନିଆଗଲା।
ଡାକ୍ତର ଆସିଲେ ଏବଂ ଓକିଲଙ୍କ ପୁଅକୁ ଦେଖି କହିଲେ, "ଇଏ ତ ମୋ ପୁଅ, କୁହ କେମିତି?" ଉତ୍ତର, ଡାକ୍ତର ଜଣଙ୍କ ଓକିଲଙ୍କର ସ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ପାଣି ହେଲେ ମଧ୍ୟ ଖରାରେ ଶୁଖେ ନାହିଁ? ତାହା କେଉଁ ଜିନିଷ ଯାହା ପାଣି ହେଲେ ମଧ୍ୟ ଖରାରେ ଶୁଖେ ନାହିଁ? ଉତ୍ତର, ଝାଳ। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।